କଟକ ଜିଲ୍ଲା ଓଲଟପୁର ଥାନା ସାଲେଇ ବେଦପୁର ଗାଁରେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ହିଂସା ଦେଖାଦେଇଛି। ଅଡ଼ଶପୁର ପଞ୍ଚାୟତର 12 ନମ୍ବର ୱାର୍ଡ ସାଲେଇ ବେଦପୁର ପାଇଁ ପ୍ରଭାତ ରାୟ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ସେ ଅଡ଼ଶପୁର ଯାଉଥିବା ବେଳେ ଅପରପକ୍ଷର ପ୍ରାର୍ଥୀ ଗୌତମ ଖଟେଇ ତାଙ୍କୁ ଧମକାଇବା ସହ ମାଡ଼ ମାରିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଭାତ ରାୟ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ଏଇ କାଲି ମୋ ଦାଦାକୁ ବାଡ଼ିଆ ବାଡ଼ି କଲା। ଆମେ ଥାନାରେ ଏଫଆଇଆର୍ ମୋ ଖୁଡ଼ି ଯାଇ ଦେଲା ପରେ ପୁଲିସ ତାକୁ ବାନ୍ଧି ନେଲା, ଛାଡ଼ି ଦେଇଛି। ମାନେ ତା ଆଇନଟା ଆମେ ଚାହୁଁଛୁ ଯେ ପବନକୁ ଗିରଫ କାହିଁ କରାଯାଇନି? ଯେଉଁ ଲୋକଟାକୁ ମର୍ଡ଼ର କରିବାକୁ ଚାହୁଁଥିଲା ଗାଡ଼ି ଚଢ଼େଇ ଦେବା ପାଇଁ, କାଲି ରାତିରେ ପୁଲିସ ନେଇଛି ବାନ୍ଧି, କେଉଁ ରାଉଣ୍ଡରେ ଛାଡ଼ିଛି। ଆମେ ଗରିବ ଲୋକ କେମିତି ଚଳିବୁ, ଯିବା ଆସିବା କରିବୁ? ଆମକୁ ଶୋଧିଲା, ଶୋଧାଶୋଧି କରୁଛି, ଗଳିଗୁଜ କହୁଛି, ମର୍ଡ଼ର କରିଦେବୁ ବୋଲି ଧମକ ଦେଉଛି।
ଏଇଟା ଟୋଟାଲ୍ ସାର୍ ଭିତ୍ତିହୀନ। ଏଇଟା ସୁପରିକଳ୍ପିତ ଭାବରେ ମୋ ସ୍ୱାମୀକି ଫସାଇବା ପାଇଁକି ଯୋଜନା କରିକି, ଯୋଜନା ଭାବେ କରିକି ଏଇଟା ସବୁ କରିଛନ୍ତି। ରାଜନୀତିରେ ତପନ ଦାସ ଯେଉଁ ଆମର କ୍ୟାଣ୍ଡିଡେଟ୍ ଠିଆ ହେଉଛନ୍ତି ଏବେ ସରପଞ୍ଚରେ, ସିଏ ଜାଣି ଜାଣିକି ଏସବୁ କରିଛନ୍ତି।